ଜାଙ୍ଗସେସପଙ୍ଗା ସାହିରେ ଫେଲ୍ ମାରିଛି ବିଦ୍ୟୁତ୍ ଯୋଜନା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟୁତ୍ ସେବା ଦେଉଥିଲେ ମଧ୍ୟ ଆଜି ବି ପହଞ୍ଚି ପାରୁନି ସାଉଥ୍ ଜଟ୍କୋ କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ ଯୋଜନା। 2009 ମସିହାରେ ସମ୍ପୂର୍ଣ୍ଣ କରାଯାଇଥିଲା, ହେଲେ କାର୍ଯ୍ୟକ୍ଷମ କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। କାମ କରିବାର 10 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେପଟେ ଗ୍ରାମରେ ବିଦ୍ୟୁତ୍ ତାର ସଂଯୋଗ ହୋଇଛି, କିନ୍ତୁ କାହା ଘରେ ବିଜୁଳି ଆଲୁଅର ଦେଖା ନାହିଁ। ସଂଯୋଗ ହେବା ପରେ ଗାଁକୁ ଆସିଲା ଆଲୁଅ। 6 ମାସ ପରେ ବିଜୁଳି ମାରିବା ପରଦିନଠାରୁ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ଜାଙ୍ଗସେସପଙ୍ଗାର ଗାଁ ଲୋକେ। ଆଶା କରିଥିଲେ ଗାଁକୁ ଆଲୁଅ ଆସିଲେ ପିଲାମାନେ ଭଲ ପାଠ ପଢ଼ିପାରିବେ, କିନ୍ତୁ ସବୁ ଗାଁ ଲୋକଙ୍କ ପାଇଁ ସ୍ୱପ୍ନ ନା ସଂଯୋଗ ହୋଇପାରୁଛି ବିଦ୍ୟୁତ୍। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଅସୁବିଧାର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। ବିଦ୍ୟୁତ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ପଞ୍ଚାୟତର ଗାବାଙ୍ଗପଦର ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ହେଉନାହିଁ। ଦୀର୍ଘ ବର୍ଷ ପରେ 2020 ମସିହାରେ 1100ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ବିଦ୍ୟୁତ୍ ସମସ୍ୟା ଲାଗି ରହିଛି, ସେପଟେ ସାମାନ୍ୟ ବର୍ଷା ହେଲେ ଲୋକମାନେ ଅନ୍ଧାରରେ ଦିନ କାଟୁଛନ୍ତି। ଖୋଦ୍ ସ୍ଥାନୀୟ ଲୋକେ ଏପରି ଅଭିଯୋଗ ଆଣିଛନ୍ତି।
2009ରୁ କରେଣ୍ଟ ଜଳିଲା, ମାସେ 2 ମାସ ସେମିତି ଜଳିଲା। ଜଳିବାରୁ କରେଣ୍ଟ କଟିଗଲା, ବିଜୁଳି ମାରିଲା ଟ୍ରାନ୍ସମିଟରଟା। ଟ୍ରାନ୍ସମିଟରଟା ବିଜୁଳି ମାରିଲା ଯେତେବେଳେ ଆମେ କରେଣ୍ଟ ଅଫିସରେ ଗଲୁ, କରେଣ୍ଟ ଅଫିସରେ ଗଲୁ, ସବୁ ଦରଖାସ୍ତ ଫରଖାସ୍ତ ସବୁ ଦେଲୁ। ଦେବାରୁ ଆସିବ ଆସିବ ବୋଲି କହିଲେ। କହିବାରୁ ଆମକୁ ଆମେ ଆଦିବାସୀ ପାଇଁ କିଛି ସାହାଯ୍ୟ ସହଯୋଗ ନାହିଁ ବୋଧେ ବୋଲିକି ଇଏ କରୁଛୁ ଆଜ୍ଞା। ତାପରେ ଏଇଟା କରେଣ୍ଟ ଦେଲେ, ବଲ୍ବ ଆଉ ବୋର୍ଡ଼ ଫୋର୍ଡ଼ ସବୁ ଫିଟିଂ କଲେ। ଖାଲି ଦେଖେଇବା ପାଇଁ ଫିଟିଂ କଲେ ନା ଏଇଟା କ'ଣ କରିବା ପାଇଁ ଫିଟିଂ କଲେ, ସେଟା ବି ଆମେ କିଛି ବୁଝିପାରୁନୁ ଆଜ୍ଞା।
ରଞ୍ଜନ ମଲ୍ଲିକ।
କ'ଣ କହିବେ, କରେଣ୍ଟ ଆଜି ଯେଉଁ ଆପଣମାନଙ୍କ ଏରିଆରେ ଯେଉଁ ନାହିଁ, ୟା ଉପରେ କ'ଣ କହିବେ?
କ'ଣ କହିବେ ଆଜ୍ଞା, ଏଇଟା ତ ଦେଖୁଛନ୍ତି ଆପଣ। ଆମକୁ ଦେଇଥିଲା 2009ରେ କରେଣ୍ଟ ଫିଟିଂ କରାହେଲା, ତାର ଟାଣିଲେ, ଖମ୍ବ ପୋତିଲେ। ହେଲେ ଆମେ ତ ଦେଖିନଥିଲୁ ବୋଧେ ଆଜ୍ଞା, ଖମ୍ବ ଟ୍ରାନ୍ସମିଟରରେ କରେଣ୍ଟ କ'ଣ ଜାଣିନଥିଲୁ। ଏମାନେ ଦେଖେଇବା ପାଇଁ ଆମକୁ ଏଠି ଟାଣିଦେଲେ, ପୋତିଦେଲେ, ଗଲେ। କିନ୍ତୁ 2 ମାସ ଏତିକି ଜଳିଲା। ଜଳିଲା ଭିତରେ ଟ୍ରାନ୍ସମିଟରଟା ବିଜୁଳି ମାରିକି ପୋଡ଼ିଗଲା। ପୋଡ଼ିଗଲା ଭିତରେ ଆମେ ଗଲୁ ଅଫିସରେ, ଏଫଆଇଆର୍ ଦେଲୁ, କହିଲୁ ବିଜେଇକୁ। କହିଲା ଭିତରେ ହଁ ଆସିବ କହିକି କରେଣ୍ଟ ଅଫିସରେ ତ ଯାଉ ଯାଉ ଆମର ଚପଲ କଣା ହେଇଗଲା ଆଜ୍ଞା, ଆଉ କେତେ ଯିବୁ ଆମେ? ତାପରେ ତ ରହିଛୁ। ରହିଲା ଭିତରେ 2009ରୁ 2020ରେ ଗୋଟେ ବିଲ୍ ଆଇଛି 1100 ଟଙ୍କା ନା କ'ଣ ଗୋଟେ, 1102 ଟଙ୍କା ନା 4 ଟଙ୍କା ହେଇଛି। ହେଲେ ଆମେ ବିଲ୍ ବାନ୍ଧିବୁ ନା କରେଣ୍ଟଟା ଜଳେଇବୁ ଆଜ୍ଞା? ହେଲେ ଖାଲି ଫିଟିଂ କରିଦେଇଛନ୍ତି, ଆମେ ଦେଖିନଥିଲୁ, ଦେଖିବୁ। କିନ୍ତୁ ବାରଖମା ପାଖରେ ଅଛୁ, ବାରଖମା ବିଜୁଳି ଜଳୁଛି, ଆମ ଜାଞ୍ଜେସପାଙ୍ଗାରେ ବିଜୁଳି ଜଳୁନାହିଁ। ଓନ୍ଲି ଦୀପରେ ଚଳୁଛୁ ଆମେ। ଖାଲି ଲୋକମାନେ ଦେଖୁଛନ୍ତି ଓନ୍ଲି ତାର ଟଣା ହେଇଛି, ବୋର୍ଡ଼ ବସିଛି, ବଲ୍ ଲାଗିଛି, ହେଲେ ସେଇଠି କରେଣ୍ଟଟା ଜଳୁନାହିଁ ଆଜ୍ଞା। ଖାଲି ଲୋକମାନେ ଦେଖୁଛନ୍ତି ଆଉ କରେଣ୍ଟଟା ଅଛି, କିନ୍ତୁ ଆମେ କରେଣ୍ଟଟା ଦେଖିପାରୁନୁ। ଓନ୍ଲି ଆମେ 2 ମାସ ଦେଖିଛୁ କରେଣ୍ଟ।
ଯାହାଫଳରେ ବାଧ୍ୟ ହୋଇ ବର୍ଷ ବର୍ଷ ଧରି ଅନ୍ଧାରରେ ରହିବାକୁ ପଡୁଛି ଲୋକଙ୍କୁ। ପିଲାଙ୍କ ପାଠ ପଢ଼ିବା କଷ୍ଟ। ଲୋକ 30 ବର୍ଷ ତଳେ ହିଁ ବାସ କରୁଛନ୍ତି। ଗ୍ରାମବାସୀ ସେଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। କେବେ କାର୍ଯ୍ୟକାରୀ ହେବ ବିଦ୍ୟୁତ୍ ସମସ୍ୟା ଓ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିଦ୍ୟୁତ୍ ସମସ୍ୟା, ନଜରକୁ ଆସୁନାହିଁ କିପରି? ତେବେ କେବେ କାର୍ଯ୍ୟକ୍ଷମ ହେବ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା, ଦେଖିବାକୁ ବାକି ରହିଲା। ପଚାରିବାରେ ଏସ୍ଡିଓ ଫୋନ୍ରେ କହୁଛନ୍ତି ଆମେ ଦେଖିବୁ।
ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରକମା ଗ୍ରାମ ପଞ୍ଚାୟତର ଜାଜସପାଙ୍ଗା ଗ୍ରାମରେ ଉପସ୍ଥିତ ଅଛୁ। ଆଜି ପ୍ରତିଜ୍ଞା ଟିଭି ମାଧ୍ୟମରେ ଏକ ଆମେ ଭିନ୍ନ ଦୃଶ୍ୟ ଆମେ ଦେଖାଇବା ପାଇଁ ଆମେ ଯାଉଛୁ। ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତ୍ୟେକ ଗାଁ ଗହଳିରେ ଏକ ବିଦ୍ୟୁତ ଆଲୁଅ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଅଛି, କିନ୍ତୁ ଏହି ବାଲିଗୁଡ଼ା ବ୍ଲକ ବାରକମା ଗ୍ରାମ ପଞ୍ଚାୟତର ଏକ ଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ପାଇଛୁ। ଯେହେତୁ 2009ରେ ଏହି ବାରକମା ଗ୍ରାମ ପଞ୍ଚାୟତର ଜାଜସପାଙ୍ଗା ଗ୍ରାମରେ ବିଦ୍ୟୁତ ଏକ କନେକ୍ସନ୍ କରାଯାଇଥିଲା, ଟ୍ରାନ୍ସମିଟର ଦିଆଯାଇଥିଲା ଏବଂ ଖୁଣ୍ଟ ମଧ୍ୟ ପୋତାଯାଇଛି। ପ୍ରତ୍ୟେକଙ୍କ ଘରେ ଏକ ବଲ୍ବ କନେକ୍ସନ୍ ମଧ୍ୟ କରାଯାଇଥିଲା। ଦୁର୍ଭାଗ୍ୟ ବିଷୟ, ଏକ ବିଦ୍ୟୁତର ଯାହାକି ଟ୍ରାନ୍ସମିଟର ରହିଛି, ତାହା ଏକ ଭାଙ୍ଗି ଚୁରମାର ହୋଇଯାଇଛି। ଯାହାକି ସିଧାସଳଖ ଗାଁ ଲୋକ କହିବା ଅନୁସାରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ, ଯାହାକି ଯେଉଁଟା ଟ୍ରାନ୍ସମିଟର ରହିଛି ତାହା ବିଜୁଳି ମାଧ୍ୟମରେ ସେ ନଷ୍ଟ ହୋଇଯାଇଛି। କିନ୍ତୁ ଏ ବାବଦରେ ଗ୍ରାମବାସୀ ସିଧାସଳଖ ପହଞ୍ଚିଲେ ତ ବାଲିଗୁଡ଼ା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। କିନ୍ତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ ମହାଶୟ ଯିଏ ଅଛନ୍ତି, ସେ ଜାଣିଶୁଣି ଚୁପ୍ ରହିଛନ୍ତି। ତ ଏହା ଏକ ଦୁର୍ଭାଗ୍ୟ ବିଷୟ। ସେଇ ଯିଏକି କାର୍ଯ୍ୟରତ ଥିବା ଜଣେ SDO ମହାଶୟ, ସେ ଆଜି ପର୍ଯ୍ୟନ୍ତ ଗାଁ ଲୋକଙ୍କର ଶୁଣିକି ମଧ୍ୟ ସେ ଯେଉଁ ଚୁପ୍ ରହିଛନ୍ତି, କାହିଁକି, କ'ଣ ପାଇଁ, ତାହା ଖୋଜୁଛି ପ୍ରତିଜ୍ଞା ଟିଭି। ତ ଏହି ପ୍ରତିଜ୍ଞା ଟିଭି ମାଧ୍ୟମରେ ଆଜି ଆମେ ସିଧା ପହଞ୍ଚିଛୁ ଏହି ଅପହଞ୍ଚ ଇଲାକା, ଯାହାକି ବାରଖମା ଗ୍ରାମ ପଞ୍ଚାୟତର ଜାଜେଶପାଙ୍ଗରେ। ତ ଦେଖନ୍ତୁ, ଏହି ସେଇ ଦୃଶ୍ୟ ମୁଁ ଦେଖାଇବା ପାଇଁ ଆପଣମାନଙ୍କୁ ଯାଉଛି ପ୍ରତିଜ୍ଞା ଟିଭି ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଟ୍ରାନ୍ସମିଟର ରହିଛି, ଏ ଟ୍ରାନ୍ସମିଟର ସିଧାସଳଖ ଆମେ କହିବୁ ମାନେ ତାର କିଛି ସ୍ଥିତି ନାହିଁ, ସିଧାସଳଖ ଏଇଟା ଭାଙ୍ଗି ନଷ୍ଟ ହେଇଯାଇଛି। କିନ୍ତୁ ଏଥିରେ ଯେଉଁ ମୁଁ ଯଦି କହିବି ସିଧାସଳଖ, ଯେଉଁ ଇଲେକ୍ସନ ଆସିଲେ ନେତା ମନ୍ତ୍ରୀ ଆସିକି ଭୋଟ ଭିକ୍ଷା ମାଗିବା ପାଇଁ ସେମାନେ ପଛଉନାହାନ୍ତି, ଆସିକି ଗୁହାରି କରୁଛନ୍ତି, କିନ୍ତୁ ଗାଁର ପଦକ୍ଷେପ ନେଇପାରୁନାହାନ୍ତି। ତ ଏଇ ଗାଁରେ ନା ରାସ୍ତା ଅଛି, ନା ଏଇ ଗାଁରେ ପାଣିର ସୁବିଧା ଅଛି, ନା ଏଇ ଗାଁରେ ବିଦ୍ୟୁତର ଆଲୁଅ ଅଛି। ଜାଜେଶପାଙ୍ଗାରୁ ଫିଲିପ କୁମାର ଦିଗାଲ, ପ୍ରତିଜ୍ଞା ଟିଭି।